ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ବିରୋଧରେ ହୋଇଥିବା ଅନାସ୍ଥା ପ୍ରସ୍ତାବ ଭୋଟଦାନ ଶେଷ ହୋଇଛି। 19 ଜଣ ୱାର୍ଡ ମେମ୍ବର ଭୋଟ ଦେଇଥିବା ବେଳେ ଆସନ୍ତା ଦିନରେ କିଏ ସରପଞ୍ଚ ଦାୟିତ୍ୱରେ ରହିବେ, ଏହା ଉପଜିଲ୍ଲାପାଳ ଶୁଣାଣି କରିବେ ବୋଲି ନିର୍ବାଚନ ଅଧିକାରୀ ତପନ କୁମାର ନାୟକ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଗତ 12 ସେପ୍ଟେମ୍ବର 2025ରେ ପଞ୍ଚାୟତର 13 ଗୋଟି ୱାର୍ଡ ମେମ୍ବର ସରପଞ୍ଚ ଚନ୍ଦ୍ରଧ୍ୱଜ ମାଝୀଙ୍କ ବିରୋଧରେ ନବରଙ୍ଗପୁର ଉପଜିଲ୍ଲାପାଳଙ୍କ ନିକଟରେ ଅନାସ୍ଥା ପ୍ରସ୍ତାବ ପାଇଁ ଦ୍ୱାରସ୍ଥ ହୋଇଥିଲେ। ଏହାପରେ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପ୍ରକାରେ ନଭେମ୍ବର 11 ତାରିଖରେ ପଞ୍ଚାୟତ କାର୍ଯ୍ୟାଳୟଠାରେ ନିର୍ବାଚନ ଅଧିକାରୀଙ୍କ ଉପସ୍ଥିତିରେ 19 ଜଣ ୱାର୍ଡ ସଭ୍ୟ ସଭ୍ୟା ଭୋଟଦାନ କରିଥିଲେ ଏବଂ ଭୋଟଦାନ ସମୟରେ ପୋଲିସ ପ୍ରଶାସନ ତରଫରୁ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଥିଲା।
କାଉଣ୍ଟିଂ ହେଲା, 19ଟା ଭୋଟ ଇଏ ହେଇଛି ଆଉ ସେଟା ସିଲ୍ଡ କଭର ରହିଛି। ଏବେ ଇଲେକ୍ସନ ଇଏଟା ଡିକ୍ଲେୟାର କରିବେ, ସବ୍ କଲେକ୍ଟରଙ୍କ ପାଖକୁ ସବମିଟ୍ କରିଦେଲେ ଆମେ ସିଲ୍ଡ କଭରରେ announcement sub collector, collector declare କରିବେ। 19 ଜଣ ତ ଦେଇଛନ୍ତି ଭୋଟ ଆଉ ଡିକ୍ଲେୟାର ସେଇଟା 19ଟା ଭୋଟ ପଡ଼ିଛି, ରେଜଲ୍ଟ ସିଏ ଡିକ୍ଲେୟାର କରିବେ। ଆମେ ଖାଲି ଦେଖିଦେଲେ ସମସ୍ତେ ଭୋଟ ଯୋଉ ଇଏ ଦେଖିଦେଲେ ସେମାନେ 19ଟା ଭୋଟ ହେଇଛି। ନାଇଁ, ସବ୍ କଲେକ୍ଟର ପାଖକୁ ଆମେ ସବମିଟ୍ କରିଦେବୁ, ସିଲ୍ଡ କଭର ହେଇଛି ଆଉ ରେଜଲ୍ଟଟା ଡିକ୍ଲେୟାର କରିବେ ସେପଟେ। ସରପଞ୍ଚ ସେଇଟା ଆପଣଙ୍କର ଆମେ ଖାଲି ଇଲେକ୍ସନ ଇଏ ପାଇଁ ଭୋଟିଂ କଣ୍ଡକ୍ଟ କରିବା ପାଇଁ ଡିକ୍ଲେୟାର ସିଏ କରିବେ, ସବ୍ କଲେକ୍ଟର ସାର୍ କରିବେ, କଲେକ୍ଟର ସାର୍ କରିବେ।
ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଖବର ଓଡ଼ିଶା।